ନମସ୍କାର, ମୁଇଁ ଆପଣଙ୍କ ପ୍ୟାରା ଭଗବାନ ବାରିକ ଆର୍ ମୁଇଁ ଆସୁଛେ ଆପଣମାନଙ୍କର ଦେବଗଡ଼ ଗଣେଶ ପୂଜାକେ। ଆପଣମାନଙ୍କୁ ସମସ୍ତଙ୍କୁ ସେପ୍ଟେମ୍ବର 3 ତାରିଖ ଦେବଗଡ଼ ଗଣେଶ ପୂଜାକେ ଆପଣମାନଙ୍କୁ welcome ହେ। ଆପଣମାନେ ଆସୁନ୍, ବହୁତ ସାରା ମସ୍ତି କର୍ମା, ପୂଜାର ମଜା ନେମା, ପ୍ରୋଗ୍ରାମର ମଜା ନେମା। ଆପଣଙ୍କୁ ସମସ୍ତଙ୍କୁ ସେପ୍ଟେମ୍ବର 3 ତାରିଖ welcome ହେ। ମୋର ପ୍ରୋଗ୍ରାମ ଲାଗି ଆସୁନ୍, ମୋର ଫ୍ରେଣ୍ଡ ମାନଙ୍କୁ, ଦୋସ୍ତ ମାନଙ୍କୁ, ସମସ୍ତଙ୍କୁ ଦେବଗଡ଼ ଗଣେଶ ପୂଜାକେ ସେପ୍ଟେମ୍ବର 3 ତାରିଖ welcome. ନମସ୍କାର।
ସମସ୍ତଙ୍କୁ ଜୁହାର, ମୁଇଁ ଆପଣଙ୍କର ଶାଶ୍ୱତ। ଆବା ସାର୍ବଜନୀନ ଗଣେଶ ପୂଜା ମେଳା ଅବସରରେ ମୁଇଁ ଆଉ ମୋର ଜିତଲେ ଜିପକା ଟିମ୍ ଦେବଗଡ଼କେ ଆସୁଛୁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁତା ହେଲା, ଆପଣମାନେ ସମସ୍ତେ ଯେନ୍ତା ଭଲ ପାଇବାର ଦେସନ୍, ସମସ୍ତେ ଆସିବେ। ଆଉ ଏଥର ବିଶେଷ ଆକର୍ଷଣ ହେଲା, ଆମର ସାଙ୍ଗେ ଆସୁଛନ୍ କାଣା ହେଇଗଲା ଫେମସ୍ ସିଙ୍ଗର ଅମର ଦାସ ଏବଂ ସମସ୍ତେ ରହମା, ଧମାଲ କାର୍ଯ୍ୟକ୍ରମ କର୍ମା, ଜୋରଦାର ମଜା ହେବା, ସମ୍ବଲପୁରୀରେ ଗର୍ଜି ଯିବା। ସମସ୍ତଙ୍କୁ ନ୍ୟୁତା ହେଲା, ସମସ୍ତେ ଆଇବେ ଆବା 30 ତାରିଖ। ଜୁହାର।
ନମସ୍କାର, ମୁଁ ଗୀତଶ୍ରୀ ଆଣ୍ଡ ମୁଁ ଆସୁଛି ଏଇ ସେପ୍ଟେମ୍ବର 1 ତାରିଖ ଦିନ ଆପଣମାନଙ୍କର ଅଞ୍ଚଳ ଦେବଗଡ଼କୁ ମୋର ହୋଲ୍ ଟିମ୍ ସାଗର ସଙ୍ଗମ ଲାଇଭ୍ ସହିତ ସାର୍ବଜନୀନ ଗଣେଶ ମେଳା ଉପଲକ୍ଷେ। ତ ଆସିବାକୁ ବିଲକୁଲ ବି ଭୁଲିବେ ନାହିଁ। ସେଦିନ ଢେର ମସ୍ତି ହେବ, ମଜା ହେବ, ଏଣ୍ଟରଟେନମେଣ୍ଟ ହେବ, ତ ମିସ୍ କରିବେ ନାହିଁ। ମୋ ସାଙ୍ଗରେ ଆପଣମାନେ ମଧ୍ୟ ଝୁମିବେ, ଗାଇବେ ଏବଂ ନାଚିବେ। ରହିଲି ଆପଣମାନଙ୍କ ଅପେକ୍ଷାରେ, ନିହାତି ଆସିବେ। Thank you very much. ଜୟ ଜଗନ୍ନାଥ।
କାଣା ହେଇଗଲା ସଜନୀକେ, କାଣା ହେଇଗଲା। ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କର ଅମର ଦାସ। ମୁଇଁ ଆସୁଛେ ଦେବଗଡ଼। କେଥି ଲାଗି ଆସୁଛେ? ଗଣେଶ ପୂଜା ଉପଲକ୍ଷେ ଅଗଷ୍ଟ 30କେ। ତ ଆସବାର ଲାଗି ନା ଭୁଲବେ। ବହୁତ ନାଚ ଗାନା କର୍ମା, ବହୁତ ଏନ୍ଜୟ କର୍ମା, ପୁରା ଫୁଲ ଗୁନ୍ଧାଲ ହେବା। ଆଉ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଆସୁଛନ୍, ତ ପୁରା ନାଚ ଗାନା ପୁରା ଜୋରସୋର ହେବା। ତ ଆସବା ଲାଗି ନା ଭୁଲବେ, ଅଗଷ୍ଟ 30 ଦେବଗଡ଼ ଗଣେଶ ପୂଜା କି। ଜୟ ମା ସମଲେଇ।